ଜୟ ମା ଶାରଳା, ଜୟ ମା ବାଗେଶ୍ୱର ବାଲାଜୀ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏପଟେ ରୋହନକୁ ମୁଁ ଆସିଥିଲି ସ୍କୁଲ ନେବା ପାଇଁକା, କାହିଁକିନା ରୋହନର ସ୍କୁଲ ନେବା ଆଣିବା ଦାୟିତ୍ୱ ମୋର ଥାଏ। କାହିଁକିନା ମୋ ଘର ଲୋକ ସମସ୍ତେ ସକାଳ ପାଇଲେ ନିଜ କର୍ମକ୍ଷେତ୍ରରେ ନିଜେ ବାହାରି ଯାଆନ୍ତି, କାହିଁକିନା ଆମେ ଗରିବ ଲୋକ ନା, ଦୁଇ ପଇସା କୁଆଡ଼ୁ ଗଲେ ନେଇକି ଆସିବେ। ସେଥିପାଇଁକା ରୋହନକୁ ସ୍କୁଲ ନେବା ଆଣିବା ମୋର କାମ ଥାଏ। ଆଉ ଏଇଠି ମୁଁ ରୋହନରୁ ସ୍କୁଲରୁ ନେଇ ଆସୁଛି। ଆଉ ରୋହନ ଭାବୁଛି ମାମା ଘରେ ସବୁ ପିଲା ଅଛନ୍ତି ନା, ସେ ଜାଣିନି ଯେ ଏବେ ମାନେ ସବୁ ପିଲା ସ୍କୁଲ ପଳେଇଥିବେ। ତ ମୁଁ କହିଲି ହଁ, ସମସ୍ତେ ଅଛନ୍ତି। ସେ ସେଥିପାଇଁ ଆଗେ ଆଗେ ପୁରା ମାରିଛି ଆଜି କେତେବେଳେ ଘରକୁ ଯିବ ଆଉ ଏଇ ଡ୍ରେସ୍ ଫୋପାଡ଼ି ଦେଇକି ସେ ତା'ର ଖେଳିବାରେ ଲାଗି ପଡ଼ିବ। ତ ଆସିଲା ବେଳେ ବାଟରେ ଗୋଟେ ଦୁଃଖର ଘଟଣା ମାନେ ଦେଖିବାକୁ ପଡ଼ିଲା, ଭଲ ଲାଗିଲାନି, କାହିଁକିନା ଗୋଟେ ଗାଈକି ଗୋଟେ ଗାଡ଼ି ଧକ୍କା ଦେଇଦେଇଛି ଆଉ ସେ ମରିଯାଇଛି। ତ ମୋତେ ଏତେ ଦେଖିକି ଦୁଃଖ ଲାଗିଲା, ସେ ରାସ୍ତାରେ ସେମିତି ପଡ଼ିଛି। ତ ଏପଟେ ପିଲାଙ୍କ ସହିତ ଟିକେ ମୋ ପୁଅ, ମାନେ ମୋ ପୁଅ ସହିତ ସମସ୍ତେ ଟିକେ ଗେଲ ଲାଗିଲେ ଆଉ ଆମେ ମା ପୁଅ ଆଗକୁ ଗଲୁ। ତ ଏପଟେ ମୁଁ ରୋହନକୁ ରେଡ଼ି କରିଦେଲି ଗାଧୋଇବା ପାଇଁକା। ତ ମୋ ପୁଅ ଦେଖନ୍ତୁ କେମିତି କଛା ମାରିଛି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଶାରଳା, ଜୟ ମା ବାଲାଜୀ।